ଏଇ ଦେଖନ୍ତୁ ଆମ୍ବଡ଼ା ଫଳ। ମୁଁ ଆଜି ସକାଳୁ ସକାଳୁ ଗଛରୁ ବିଛେଇକି ଆଣିଛି ଆଉ ମୁଁ ତାକୁ କୁଲାରେ ଢାଳି ଦେଉଛି, ତାକୁ ତରକାରୀ କରିବା। ଦେଖିବାକୁ ଦେଖନ୍ତୁ ପୁରା ଲେମ୍ବୁ ଭଳିଆ ଦେଖାଯାଉଛି, କିନ୍ତୁ ଲେମ୍ବୁ ନୁହଁ, ଏଗୁଡ଼ା ହେଉଛି ଆମ୍ବଡ଼ା। ଆଉ ଆମର ଭାତ ବସା ହେଇଛି। ଆଉ ଦେଖନ୍ତୁ ଏପଟେ ମୋର ନାନୀ ଆମ୍ବଡ଼ାକୁ ଛୋଟ ଛୋଟ କାଟୁଛନ୍ତି, ତାକୁ ଆମେ ତରକାରୀ ରାନ୍ଧିବା। ବର୍ତ୍ତମାନ ଆମର ଭାତ ସିଝିଗଲାଣି ଆଉ ଆମ୍ବଡ଼ା ବି କାଟା ହେଇଗଲାଣି। ଦେଖନ୍ତୁ, କାଲି ରାତିରେ ଆମେ ଚିଙ୍ଗୁଡ଼ି ମାଛ କିଣିଥିଲୁ ଆଉ ଅଧା ଭାଜିକି ରଖିଥିଲୁ, ତାକୁ ଆଜି ଆମେ ଆମ୍ବଡ଼ା ସହିତ ତରକାରୀ ରାନ୍ଧିବୁ। ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର କରି ଦେଖୁଥିଲେ ନିହାତି ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ମୋର ମା ପତ୍ରରେ ଲଙ୍କା କେମିତି ବାଣ୍ଟିକି ରଖିଛନ୍ତି, ତାକୁ ତରକାରୀରେ ମିଶାଇବେ। ଆଉ ଏବେ ଆମର ତରକାରୀ ରେଡ଼ି ହେଇଗଲାଣି। ଆଉ ଏବେ ପଖାଳ ଭାତ ସହିତ ଆମ୍ବଡ଼ା ଆଉ ଚିଙ୍ଗୁଡ଼ି ମାଛର ତରକାରୀ ଖାଇବି। ତରକାରୀ ତ ଦେଖିବାକୁ ବହୁତ ହି ସୁନ୍ଦର ଦେଖାଯାଉଛି, ଦେଖିବା କେମିତି ଟେଷ୍ଟ ଲାଗୁଛି, ଆଉ ଖାଇଲା ପରେ ଯାଇ ଜଣାପଡ଼ିବ। ଏବେ ମୁଁ ଖାଉଛି, ସତରେ ବହୁତ ହି ଟେଷ୍ଟି ଲାଗୁଥିଲା ତରକାରୀ। ଆପଣଙ୍କୁ ଆମ୍ବଡ଼ା ତରକାରୀ ଖାଇବାକୁ ଇଚ୍ଛା ହୁଏ କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।